ମହାଲଢ଼େଇ 2024 ପାଇଁ ଭୋଟ ଦେଉଛି ଓଡ଼ିଶା ଏବଂ ଏସବୁ ଭିତରେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ, ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି, ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଭୋଟ କେନ୍ଦ୍ରଗୁଡ଼ିକ ଭିତରେ। ଏବଂ ଏସବୁ ଭିତରେ ଯାହା ଟ୍ୱିଟ୍ ବର୍ତ୍ତମାନ ଆସିଛି ଯେ କିଛି ସମୟ ଭିତରେ ବିଜେପିର ସାମ୍ବାଦିକ ସମ୍ମିଳନୀ ହେବ ଏବଂ ବିଜେପିର ସାମ୍ବାଦିକ ସମ୍ମିଳନୀକୁ ନେଇ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରିଛନ୍ତି ଏବଂ ବିଜେପି ଏଥିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ବୋଲି ଚର୍ଚ୍ଚା ଜୋର। ବ୍ରେକ୍ରୁ ଯିବା ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଥିଲେ। ଡକ୍ଟର ପାତ୍ର, ମୁଁ ଆପଣଙ୍କୁ ଯାହା ପଚାରିବା ପାଇଁ ଚାହୁଁଥିଲି, ଜାଣିବା ପାଇଁ ଚାହୁଁଥିଲି ଯେ ବିଜେଡି ତରଫରୁ ଏଭଳି ଟ୍ୱିଟ୍ ଆସିଛି, କ'ଣ ରଖିବେ ମତ?
ଦେଖନ୍ତୁ, ଏଇଟା ରାଜନୈତିକ ପଶାପାଲିରେ ପଶା ଖେଳ। ପଶା ଖେଳ ଏଇଥିରେ ଥିଲା ଯେଉଁ ନବୀନ ପଟ୍ଟନାୟକ ବର୍ତ୍ତମାନ ଦଳ ନେତୃତ୍ୱାଧୀନ ବିଜେଡି ଦଳ ଆସ୍ତେ ଆସ୍ତେ ଧୀରେ ଧୀରେ ଅଫେନ୍ସିଭ୍ ହେବା ପାଇଁ ଯାଉଛି। ଯେଉଁଟା ମୋଦି ଆସିବା ପରେ ଯେଉଁ ପ୍ରକାର ଆଟାକ୍ ଆରମ୍ଭ କରିଥିଲା ମୋଦି, ବିଜେପି ଯେମିତି ଅଫେନ୍ସିଭ୍ ହେଇଥିଲା, ବର୍ତ୍ତମାନ ବିଜେଡି ଯେଉଁ ପିଚ୍ରେ ସେଇଥିରେ ଆସ୍ତେ ଆସ୍ତେ ଅଫେନ୍ସିଭ୍ ହେବା ପାଇଁ ଯାଉଛି ଆଉ ଭଙ୍ଗୀଟା ତାର ଯେଉଁ ଆକ୍ରମଣାତ୍ମକ ହେବାକୁ ଯାଉଛି। ସୋ ଏଇ କ୍ରମରେ ଆଜିର ଯେଉଁ ଟ୍ୱିଟ୍ ଥିଲା, ଯେଉଁ ସେ ବିଜେଡ଼ିର ଯେଉଁ ସାଙ୍ଗଠନିକ ସମ୍ପାଦକ ବବି ଦାସ ଯେଉଁ କହୁଛନ୍ତି, ସୋ ସେ ତାଙ୍କର ଏଇଟା ଗୋଟେ ଗୁଗଲି ପକେଇଛନ୍ତି। ଏ ଗୁଗଲି ବଲ୍କୁ କେମିତି ବିଜେପି ଦଳ ତାକୁ ସାମ୍ନା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ପ୍ରଥମ କଥା, ବିଜେପିର ଯେଉଁ ନିର୍ବାଚନରେ ଏଇଟାର ସୂଚନା ମିଳୁଥିଲା ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିବେ। ଗତ କିଛି ଦିନ ଧରିକି ଯେଉଁ ଲେଟେଷ୍ଟ ବୋଲିଂ ଥିଲା, ଯେଉଁ ଫାଷ୍ଟ ନବୀନ ପଟ୍ଟନାୟକଙ୍କର ଯେଉଁ ମାଗଣା ବିଜୁଳି ବିଲ୍, ମାଗଣା ବିଜୁଳିଟା ଯେଉଁ ଲୋକଙ୍କ ଭିତରେ ଆଦୃତ ହେବା ପାଇଁ ଯାଉଛି ଯେ ଆମେ ଜୁଲାଇ ମାସରୁ କିମ୍ବା ଜୁଲାଇ ମାସରୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ, ଏହାକୁ ଭୋଟରମାନେ ଯେଉଁ ଗ୍ରହଣ କରୁଛନ୍ତି, ଏଇ ଯେଉଁ ଚାଲଟା ନିହାତି ଟିକେ ବ୍ୟାକୱାର୍ଡ଼କୁ ନେଇଥିଲା ବିଜେପି ପାଇଁ। ସୋ ସେମାନେ ଏଇ କିଛି ନବୀନ ପଟ୍ଟନାୟକକୁ ଆକ୍ରମଣାତ୍ମକ ସୋ ଆଟାକିଂ ମୁଡ଼ରେ ସେମାନେ ତାଙ୍କର ଆରମ୍ଭ କରିବା ଆଜିର ପ୍ରେସ୍ କନଫରେନ୍ସ, ଏଇଭଳିଆ ଗୋଟେ ପ୍ରେସ୍ କନଫରେନ୍ସ କରିବା ପାଇଁ ଚାଲ କରିଥିଲେ। ସୋ ଏଇ ଯେଉଁ ପ୍ରେସ୍ କନଫରେନ୍ସ କରିବାର ସୂଚନା, ପ୍ରାକ୍ ସୂଚନା ସେମାନେ ଦେବା ପୂର୍ବରୁ କ'ଣ ହେବ, ଆଟାକ୍ ପୂର୍ବରୁ ଯେ ବିଜେଡ଼ି ପକ୍ଷରୁ ତାକୁ ଯେଉଁ ପିନ୍ ମରାହେଇଛି, ଚାଲ ଚଲାଯାଇଛି ଯେ ତାକୁ ଏଇ କଣ୍ଟେଣ୍ଟ ଦେଇଦେଇଛନ୍ତି, ଯେ ଏଜେଣ୍ଡା ସେଟିଂ କରିଦେଇଛନ୍ତି, ଯେ ଏଇଟା ଗୋଟେ ପ୍ରଚାର କରିଦେଇଛନ୍ତି ଯେ ବିଜେଡ଼ି ପ୍ରେସ୍ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ। କିନ୍ତୁ ଯାହା ବିଜେପିର କ୍ଷେତ୍ରରେ ଏହା ଅସମ୍ଭବ ଲାଗୁଛି ଆଉ ରାଜନୈତିକ କୌଶଳ ବା ଷ୍ଟ୍ରାଟେଜି ଦୃଷ୍ଟିରୁ, ପଲିଟିକାଲ ଷ୍ଟ୍ରାଟେଜିରୁ ଏଇଟା ତାକୁ ବ୍ୟାକ୍ ଫୁଟକୁ ଟାଣି ନେବାର ବହୁତ ସମ୍ଭାବନା ହେଉଛି ଓ ଯେଉଁଟାକି ଆଉଟ୍ ଅଫ୍ ସିଲାବସ୍ କୋର୍ସ, ଇଏ ଆଉଟ୍ ଅଫ୍ ସିଲାବସ୍ କୋର୍ସ।
ନିହାତି ଭାବରେ ଡକ୍ଟର ପାତ୍ର, ଯେଉଁଭଳି ଭାବରେ ଘୋଷଣା ହୋଇସାରିଛି, ଗୋଟେ ପ୍ରକାର ମୁଖ୍ୟ ପ୍ରଧାନମନ୍ତ୍ରୀ ନିଜେ ଆସି ଘୋଷଣା କରିଛନ୍ତି ଯେ ଜୁନ୍ 10ରେ ବିଜେପିର ମୁଖ୍ୟମନ୍ତ୍ରୀ ହିଁ ଶପଥ ନେବେ, କିନ୍ତୁ ତା ପୂର୍ବରୁ ସ୍ଥିର ନିଶ୍ଚିତ ଯଦି ସେ ଏଭଳି କିଛି ଅଭିଭାଷଣ ରଖି ଯାଇଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବି ଘୋଷଣା ସେ କରିବେ, କିନ୍ତୁ ତା ଆଜି ନା ଆଉ କେବେ ତା ଉପରେ ବି ନଜର ରହିବ।
ହଁ।
କିନ୍ତୁ ଯେହେତୁ ବିଜେଡି ତରଫରୁ ଏଭଳି ଗୋଟେ ଟ୍ୱିଟ୍ ଆସିଛି, ତା ଉପରେ ବର୍ତ୍ତମାନ ସାରା ରାଜ୍ୟର ନଜର ରହୁଛି ଯେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, କାହାର ନାଁ ସାମ୍ନାକୁ ଆସିବ, ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବଢ଼ିବାରେ ଲାଗିବ। ଆମେ ତା ଉପରେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା। ଆଜି ଯେଉଁ ଦିନ, ଆଜି ଯେଉଁ ପ୍ରଥମ ପର୍ଯ୍ୟାୟ ମତଦାନର ଦିନ, ଭୋଟରମାନେ ଭୋଟ ଦେଉଛନ୍ତି, ଓଡ଼ିଶା ଭୋଟ ଦେଉଛି, ତେଣୁ ତାକୁ ନେଇ ଆମେ ଆଲୋଚନା କରୁଛେ। ବିଭିନ୍ନ କ୍ଷେତ୍ରକୁ ଯାଉଛେ, 4 ଲୋକସଭା କ୍ଷେତ୍ର, ତା ଅନ୍ତର୍ଗତ 28 ବିଧାନସଭା କ୍ଷେତ୍ରରେ ମତଦାନ ପ୍ରକ୍ରିୟା ଚାଲିଛି ସୁରୁଖୁରୁରେ। ଆମେ ସବୁ କ୍ଷେତ୍ରକୁ ଯାଇ ଆଲୋଚନା କରୁଛେ। ବର୍ତ୍ତମାନ ଯିବା ବ୍ରହ୍ମପୁର। ବ୍ରହ୍ମପୁରରୁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା ରହୁଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ସେଠାର ଦୃଶ୍ୟ ଦେଖିବା। ସୁଜିତ, ଆପଣ କେଉଁ ବୁଥରେ, ସେଠାରେ କ'ଣ ରହୁଛି ଚିତ୍ର?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ବ୍ରହ୍ମପୁରର ଆମେ ରହିଛୁ ଆଦର୍ଶ ବୁଥ ବ୍ରହ୍ମପୁର ପୌରପାଳିକା ଉଚ୍ଚ ବିଦ୍ୟାଳୟ ରହିଛୁ ଏବଂ ଆଜି ଯେତେବେଳେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି, ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବ୍ରହ୍ମପୁର ଲୋକସଭା ପାଇଁ 11 ଜଣ ପ୍ରାର୍ଥୀ ଏବଂ ବ୍ରହ୍ମପୁର ବିଧାନସଭା ନିର୍ବାଚନ ଲୋକସଭାର 7ଟି ନିର୍ବାଚନ ମଣ୍ଡଳୀରେ 75 ଜଣ ପ୍ରାର୍ଥୀ, ମୋଟ 86 ଜଣଙ୍କ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏ ସିଧାସଳଖ ଚିତ୍ର ମୋର ସହଯୋଗୀ ଆଲୋକ କହିବି କିଭଳି ଭାବେ ଦେଖନ୍ତୁ, ଲମ୍ବା ଲାଇନ୍ରେ ଆମେ ରହିଛୁ। ଇଏ ହେଉଛି 22 ନମ୍ବର ବୁଥ ରହିଛୁ। ଲମ୍ବା ଲାଇନ୍ରେ କିଭଳି ଭାବେ ଭୋଟରମାନେ ଅପେକ୍ଷା କରିଛନ୍ତି ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଏବଂ ଏଇଠି ହିଁ ସେମାନଙ୍କର ପ୍ରମାଣ କରୁଛି ଯେ ତାଙ୍କର କେଉଁ ନେତା ତାଙ୍କର ଚୟନ କରିବେ, କେଉଁ ଦଳକୁ ଚୟନ କରିବେ। ଏବଂ ଇଏ ରହୁଛନ୍ତି ମହିଳାମାନେ ମଧ୍ୟ, ବରିଷ୍ଠ ନାଗରିକମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ଭୋଟ ଦେଇଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଆସିଛନ୍ତି, ଭୋଟ ଦେଇସାରିଛନ୍ତି?
ହଁ, ଭୋଟ ଦେଇ ସାରିଲୁ।
ହଁ, କେତେ ଖୁସି ଲାଗିଲା ଭୋଟ ଦେଇକି?
ଖୁସି ଲାଗିଲା।
କେମିତି ଆସିଥିଲେ?
ଆମେ ଟେମ୍ପୁରେ ଆସିଲୁ।
ଅଟୋରେ ଆସିଛନ୍ତି?
ହଁ।
ନିଶ୍ଚିତ ରୂପେ। ଆପଣ
ମୁଁ ଟେମ୍ପୁରେ ଆଗେ ଆସିଛୁ।
କେତେ ସମୟ ଅପେକ୍ଷା କଲେ?
ନାଇଁ, କିନ୍ତୁ 5 ମିନିଟ୍ ଲାଗିଲା, ସାଙ୍ଗେ ସାଙ୍ଗେ ହେଇଗଲା।
ନିଶ୍ଚିତ ରୂପେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ମା ଅଛନ୍ତି, ପଚାରିବା। ଆପଣ ବି ଆସିଲେ, ଭୋଟ ଦେଲେ, କେମିତି ଲାଗିଲା?
ଭଲ ଲାଗିଲା।
ଆଚ୍ଛା,
ଭଲ ଲାଗିଲା, ଭଲ ଲାଗିଲା। ଅଟୋରେ ଆଇଲୁ, ଅଟୋରେ ଆଇଲୁ, ଭଲ ଲାଗିଲା।
ଆଚ୍ଛା, ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଆପଣ ଭୋଟ ଦେଇଛନ୍ତି, ଫାର୍ଷ୍ଟ ଟାଇମ୍ ଭୋଟ ନା କ'ଣ? କ'ଣ କହିବେ କୁହନ୍ତୁ?
ମୁଁ ଫାର୍ଷ୍ଟ ଟାଇମ୍ ଦେଲି ଭୋଟ, ବହୁତ ଭଲ ଲାଗୁଛି।
ଆଚ୍ଛା,
ଯାହା ବି ହେଲେ ମାନେ ଆମର ଦେଶ ପାଇଁ ଆମେ ଗୋଟେ ଭଲ ନାଗରିକଟି ବାଛିବା ପାଇଁ ଆମର ଯାହା ହେଲେ ଆଶା ଥିଲା, ଏବେ ସେଇଟା ଆମର ଆଶାଟା ମନ ପସନ୍ଦରେ ଯାହା ଆସିଲା ଦେଲୁ।
ଫାର୍ଷ୍ଟ ଟାଇମ୍ ଦେଲେ କେମିତି ଲାଗୁଛି?
ଭଲ ଲାଗୁଛି।
କାହିଁକି ଭୋଟ ଦେବି ବୋଲି ଅପେକ୍ଷା କରିଥିଲେ ନା କ'ଣ?
ହଁ, ଆମର ଦେଶରେ କିଛି ନା କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ଦରକାର ଅଛି।
କେବେଠୁ ଅପେକ୍ଷା କରିଥିଲେ ମୁଁ ଭୋଟ ଦେବି ବୋଲିକି, ମନରେ ଗୋଟେ ଉତ୍ସାହ ରହିଲା,
18 ବର୍ଷ ଯେବେଠୁ ହେଲା।
ଖୁସି ଲାଗିଲା ନାଇଁ?
ହଁ।
ମଧୁ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଣେ ଫାଷ୍ଟ ଭୋଟର ଯିଏକି ପ୍ରଥମ ଜୀବନରେ ଭୋଟ ଦେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କାହିଁକି ମତଦାନ ଦେବାର ଯେଉଁ ଅଧିକାର।
ନିହାତି ଭାବରେ ସୁରଜିତ, ଯୁବ ଭୋଟର ରହିଛନ୍ତି, ପ୍ରଥମ ଥର ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, ତେଣୁ ତାଙ୍କ ମନରେ ପ୍ରବଳ ଉତ୍ସାହ। ବୃଦ୍ଧ ବୟସ୍କ ସମସ୍ତଙ୍କର ପ୍ରତିକ୍ରିୟା ଆପଣ ମଧ୍ୟ ନେଉଥିଲେ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଯେହେତୁ ଆଜି ସେମାନେ ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଲଗାତାର ଏ ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ।